ବଲ୍ ଫିଙ୍ଗି ହେଲମେଟ ଭାଙ୍ଗିଦେଲେ ଉମରାନ ମଲିକ। ସମ୍ପୂର୍ଣ୍ଣ ଖବର ଉପରେ ଆସନ୍ତୁ ଜାଣିବା। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଦ୍ୱିତୀୟ ମୁକାବିଲା କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଉଛି। ଦ୍ୱିତୀୟ ଦିନିକିଆରେ ଶ୍ରୀଲଙ୍କାର ଅଧିନାୟକ ଦସୁନ ସନାଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲେ। କିନ୍ତୁ ଶ୍ରୀଲଙ୍କା ମାତ୍ର 215 ରନରେ ଅଲଆଉଟ୍ ହୋଇଯାଇଥିଲା। ଭାରତୀୟ ବୋଲରମାନେ ଶ୍ରୀଲଙ୍କାକୁ 39 ଓଭର 4ଟି ବଲରେ ଅଲଆଉଟ୍ କରିଦେଇଥିଲେ। ଅନ୍ୟପଟେ ଭାରତ ପାଇଁ କୁଲଦୀପ ଯାଦବ ଏବଂ ମହମ୍ମଦ ସିରାଜଙ୍କର ଘାତକ ବୋଲିଂ ପାଇଁ ତିନୋଟି ଲେଖାଏଁ ୱିକେଟ୍ ମଧ୍ୟ ପାଇଥିଲେ। ସେହିପରି ଉମରାନ ମଲିକ ମଧ୍ୟ ଦୁଇଟି ୱିକେଟ୍ ପାଇଥିଲେ। ଲାଇଭ୍ ମ୍ୟାଚରେ ଶ୍ରୀଲଙ୍କା ଦଳର ଅଲରାଉଣ୍ଡର କରୁଣାରତ୍ନେ ବ୍ୟାଟିଂ କରୁଥିବା ସମୟରେ ଉମରାନ ମଲିକ 156 ବେଗରେ ଏକ ବଲ୍ ପକାଇଥିଲେ। ସେହି ବଲ୍ଟି ଯାଇ କରୁଣାରତ୍ନେଙ୍କ ହେଲମେଟରେ ବାଜିଥିଲା। ଏହାକୁ ଦେଖି ସମସ୍ତ ଖେଳାଳି ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥିଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ପ୍ରବଳ ଭାଇରାଲ ହେବାରେ ମଧ୍ୟ ଲାଗିଛି।